ଫ୍ରେଣ୍ଡ ଦେଖୁନ୍, ମୁଇଁ ରେଡ଼ି। ଆଜି ମୋର୍ ସାବିତ୍ରୀ ଲୁକ୍ ଦେଖୁନ୍।
ଜହତି ଦିବାକରଂ ଆଗ୍ରେୟಂ ସର୍ବଦେବାନାः ଦୀପୟଃ।
ଆଗ କଳସ, ତାପରେ ଠାକୁରାଣୀ।
मेरा पति मेरा देवता।
ତ ଗାଇସ୍ ଦେଖୁନ୍, ସଭେ କେନ୍ତା ଲସି ପିଉଛନ୍। ଗରମ ଏତ୍କି ଭିତରେ ସବୁ ଭାଇ ବହେନ ମାନେ ସବୁ ପିଉଛନ୍।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ସାବିତ୍ରୀ, ତ ସବୁ ଲେଡ଼ିଜ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ। ଆଉ ଆଜି ବହୁତ ସ୍ପେଶିଆଲ୍ ଡେ ସବୁ ଲେଡ଼ିଜ୍ମାନଙ୍କ ଲାଗି। ସମସ୍ତେ ଆଜି ଫାଷ୍ଟିଂ କରିଥିବେ, ମୁଇଁ ବି ଫାଷ୍ଟିଂ କରିଛେ। ଆଉ ମୋତେ ତ ବେଶୀ ଖୁସି ଲାଗୁଛେ, କାହିଁଥି ଲାଗି ନା ମୁଇଁ ଓଡ଼ିଶାରେ ଅଛେ। 3 ବର୍ଷ ହେଲାନ ମୋ ବିହାଘରକେ, ମୁଇଁ ବାହାରେ ହିଁ ରହୁଥିଲି, ବାହାରେ ହିଁ ପୂଜା ମାନେ ସାବିତ୍ରୀ କରୁଥିଲି। କେବେ ମୌକା ହିଁ ନାଇଁ ମିଲି ମୋର୍ ମାନେ ଶାଶୁଘରେ କରବାର୍ ଲାଗି। ଆଉ ଏଥର ଫାର୍ଷ୍ଟ ଟାଇମ୍ ମୋତେ ମୌକା ମିଲିଛି। ହେଟା ଫିର୍ ମୁଇଁ ମୋର୍ ମାମୁଁ ଶାଶୁର ଘରେ ଅଛି, ମାନେ ଢେଙ୍କାନାଳରେ ଅଛୁ। ଆଉ ଏ ହେନୁ ପୁରା ମାଉସୀ ଅଛନ୍, ମାଇଁ ମାନେ ଅଛନ୍, ତାପରେ ମୋ ଯା, ସମସ୍ତେ ଆଜି ମିଶିକିନା କରୁଛୁ। ତ ହେଥିଲାଗି ମୋତେ ବହୁତ ହି ଖୁସି ଲାଗୁଛେ। ତ ଚାଲୁନ୍ ଭିଡ଼ିଓ ଦେଖୁନ୍। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, କାହିଁକିନା ପୂଜାରୀ ବି ଆସିବେ। ତ ପୂଜାରୀ ତାଙ୍କ ହିସାବରେ ପୂଜା ପୂଜି ହେବ, କାହିଁକିନା ବେଙ୍ଗଲୋର ରହୁଥିଲେ ନିଜେ ନିଜେ ପୂଜା କରୁଥିଲୁ, ଏତେ ଭଲ୍ ନି ଲାଗୁନାହିଁ ଥାଇ। ଆଉ ଯେହେତୁ ଏଥିରୁ ପୂଜାରୀ ଅଛି, ତ ପୁରା ବିଧି ହିସାବରେ ପୂଜା ହେବା। ଆଉ ଅଲରେଡ଼ି ଦେଖୁନ୍, ମୁଁ ପୁରା ମେକଅପ୍ ଫେକଅପ୍ ହେଇସାରିଲିନ। ଆଉ ମୋର ମେହେନ୍ଦି ଦେଖୁନ୍, ମୁଇଁ ଗୋଟେ ହାତରେ ହିଁ ମେହେନ୍ଦି ଲଗେଇଛି। ଆଉ ଚୁଡ଼ି ଚୁଡ଼ା ସବୁ ପିନ୍ଧି ସାରିଲିନ, ବଟ୍ ଶାଢ଼ୀ ନୁହେଁ ପିନ୍ଧେ, ଏବେ ପିନ୍ଧମି। ତ ଚାଲୁନ୍ ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କର୍ମା। ଆଉ ଲାଷ୍ଟ ତ ଦେଖୁନ୍। ଆଉ ଯିଏ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ଯାଇକିନା ଫ୍ରେଣ୍ଡ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରିବା ଲାଗି କିଛି ପଇସା ନି ଲାଗ୍ସି। ତ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ତ ଡେରି ନାଇଁ କରି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସଭେ କାଁ କରୁଛନ୍ ସେଇଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛି। ସୋ ଷ୍ଟେ ଟ୍ୟୁନ୍ ଗାଇସ୍।
ତାପରେ ଫ୍ରେଣ୍ଡ, ଇନୁ ଦେଖୁନ୍, ସଭେ ଅଲତା ଲଗାଉଥିଲେ। ମାଉସୀଟା ଅଲତା ଲଗାଉଥିଲେ, ତାପରେ ମୁଇଁ ବି ଲଗାଲି। ଆଉ ଆମର ଓଡ଼ିଆ କଲଚରରେ ଅଲତା ବହୁତ ହି ଶୁଭ ମନାଯାଏସି। ତ ଏଇଟା ମୁଇଁ ୟୁଟ୍ୟୁବରେ ଦେଖିଥିଲି, ଇ ଡିଜାଇନଟା ମୋତେ ବହୁତ ହି ଭଲ ଲାଗିଥିଲା, ତ ମୁଇଁ ବି ଏଇଟା ଅଲତା ଲଗାଉଥିଲି। ଆଉ ଦେଖୁନ୍, କେତେ ସୁନ୍ଦର ବି ଦିଶୁଛି ପାଟଟା।
ସୋ ଫ୍ରେଣ୍ଡ ଦେଖୁନ୍, ମୁଇଁ ରେଡ଼ି। ଆଜି ମୋର୍ ସାବିତ୍ରୀ ଲୁକ୍ ଦେଖୁନ୍। ଆଜି ମୁଇଁ ପିନ୍ଧିଛେ ବାପ୍ତା ପାଟ, କାହିଁକିନା ମୋର୍ ସେ ଆର ପାଟର ବ୍ଲାଉଜ୍ ସିଲା ନାଇଁ ହେଇଥାଇ, ସେଥିଲାଗି ଆଜି ବାପ୍ତା ପାଟ ପିନ୍ଧିଛେ। ଆଉ କେନ୍ତା ଦିଶୁଛେ ଶାଢ଼ୀଟି ମୋତେ ନିଶ୍ଚୟ କହିବେ। ମୋର୍ ଶାଢ଼ୀ କେନ୍ତା ଲାଗଲା କମେଣ୍ଟରେ ବତାବେ। ସୋ ଫ୍ରେଣ୍ଡ, ଇହାଦେ ଦେଖୁନ୍, ମମି ଏଇଟା ମହାପ୍ରଭୁ ବନଉଛନ୍ ଶିଳ୍ପାରେ। ଏଇଟା ଆଖି କେନ ସିନ୍ଦୁରରେ ବନାହବ ନା ମମି?
ବାହାରେ ପୁଅ।
ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ସବୁ ସଜାସଜି କରା ଚାଲିଛେ ମମି ଆଉ ମାଉସୀ ଏଇଟା।
କରିପାରିବିନି ମାମା।
ବଢ଼ିଆ ଦେଖାଗଲେ ମହାପ୍ରଭୁ। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ମହାପ୍ରଭୁକେ ଆମର ଅଳଙ୍କାର ପିନ୍ଧା ଯାଉଛେ। ନୂଆ ନୂଆ ଜିନିଷ ମାନେ ସବୁ ଅଣା ହେଇଛେ।
ପାଉଁଜିଟା ଗୋଡ଼ରେ।
ଓ ମୁଣ୍ଡ ଉପରେ ନହେଲେ ଦେଇ ଦିଅନ୍ତୁ। ହଁ, ଏମିତି ଥୋଇ ଦିଅନ୍ତୁ। ହଁ, ଏମିତି ଥୋଇ ଦିଅନ୍ତୁ। ବଢ଼ିଆ ଦେଖାଗଲେ।
ତ ଫ୍ରେଣ୍ଡ, ଇନୁ ଦେଖୁନ୍, ମହାପ୍ରଭୁକେ ସଜାଲା ପରେ କେତେ ସୁନ୍ଦର ଦିଶୁଥିଲେ ମହାପ୍ରଭୁ। ଆଉ ଇନୁ ମୁଇଁ ଦେଖୁନ୍ ଫଲ୍ ମାନେ ଯେନ୍ ସବୁ ଫଲ୍ ମାନେ ସବୁ ରଖା ହେଇଥିଲା ଥାଳିତି, ସବୁ ଧରିକିନା ନଉଥିଲି ଯେନୁ ପୂଜା ହଉଥିଲା ଆମର୍। ଇନୁ ମୁଇଁ ଆଉ ମୋର୍ ଯା ମିଶିକିନା ଆମେ ଏଇଟା ସବୁ ରଖାରୁଖି କରୁଥିଲୁ। ମାଉସୀ ଘର ବି ସମସ୍ତେ ଆସିକି ହେଲ୍ପ କରୁଥିଲେ। ତ ବଢ଼ିଆ ଲାଗୁଥିଲା। ମାନେ କେବେ ବି ବେଙ୍ଗଲୋରରେ ଏଇ ସବୁ ମୋତେ ନି ମାନେ ନି ହିଁ ମିଲିଥାଏ। ଜଷ୍ଟ ଯାଏସୁ ମନ୍ଦିର, ଏନ୍ତା ହିଁ ପୂଜା କରୁସୁ, ପଲେଇ ଆସୁ। ବଟ୍ ଏଇଥର ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ସାଙ୍ଗେ କରୁଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା।
ଏଟା ଚାଉଳରେ ମିଶେଇ।
ଆଉ ଥରେ ଧର, ହେଲାନି, ରିଭର୍ସ ହେଇଗଲା।
ଆଉଥରେ।
ନିଅ।
ଆଉଥରେ କରିଦେ।
ଆଗ କଳସ, ତାପରେ ଠାକୁର। ଆଉ ଦୀପ ଧର, କର୍ପୂରୀ ଧର ଦୀପ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶାନ୍ତା ଏବେ ହବ ହବ 4 ବର୍ଷ।
ତ ଫ୍ରେଣ୍ଡ, ଇହାଦେ ପୂଜା ସରିଲା, ସବେ ଆଳତି ନଉଛନ୍।
ତମ ଛାଟ ବାଜିବ ଲାଗି ସେ 80,000 ଦରମା ପାଉଛି। ଆହୁରି।
ତାପରେ ଇନୁ ପୂଜା ସରିଲା ପରେ ଆମେ ଏଇଟା ଫଟୋ ଫୁଟା ସମସ୍ତେ ମାଉସୀମାନେ ମିଶିକିନା ଉଠାଲୁ। ଉଠେଇ ସାରିଲା ପରେ ଯେତେ ବଡ଼ମାନେ ଥିଲେ ସମସ୍ତଙ୍କୁ ଏଇଟା ଆମେ ମାନେ ଜୁହାର ମାରୁଥିଲୁ। ଆଉ ତ ଆଗକୁ ଦେଖୁନ୍ ଫ୍ରେଣ୍ଡ, ଆହୁରି ଭଲ ଲାଗବ ଆପଣମାନଙ୍କୁ ଭିଡ଼ିଓ ମାନେ।
ଏମିତି ମାରିବାକୁ ପଡ଼ିବ। ଆଣ୍ଠୁ ମାଡ଼ିକି।
ଚାଲ।
ଆଣ୍ଠୁ ମାଡ଼ିକି ସବୁ ସାନମାନେ କର। ତମ କଣ ଟିକେ ମୋ ଯା।
ସୋ ଫ୍ରେଣ୍ଡ, ଫାଇନାଲି ସବୁ ସରିଲା, ପୂଜା ପାଠ ବି ସରିଲା। ଆଉ ଏବେ ଯେହେତୁ ଭଗବାନଙ୍କ ପୂଜା ସରିଲା, ଏବେ ପତିଦେବଙ୍କର ପୂଜା ହେବା। ପରେ କାଣା ଗୋଟେ ଖାଇମୁ ଭାବିଛୁ, ଶାଗୁ ଫାଗୁ ସବୁ ଖାଇମୁ ବୋଲି। ତ ଚାଲୁନ୍, ଆଉ ମୋର୍ ସାଙ୍ଗେ ବନି ରୁହ, ମୁଇଁ ଆଉ କାଁ କାଁ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ପୁରା ଏତେ ଗରମ ଲାଗୁଛି, ଏତେ ଗରମ ନାଇଁ କହୁନ୍ ଫ୍ରେଣ୍ଡ। ମୋ ମୁହଁ ସାରା ଦେଖନ୍ତୁ ଅଏଲି ଅଏଲି ହେଇଯାଇଛି। ଆମର ମେହେନ୍ଦି ଦେଖୁନ୍ କେତେ ସୁନ୍ଦର ପାଚିଛି। ତ ଚାଲ।
ତାପରେ ଫ୍ରେଣ୍ଡ, ଇନୁ ପଳେଇ ଆସିଥିଲି ଟିକେ ପତିଦେବଙ୍କର ପୂଜା କରବାର୍ ଲାଗି। ତ ପହିଲା ଇନୁ ମୁଇଁ ପାଦ ସବୁ ଧୋଇ ଧୁଆକିନା ଆଗ ତାଙ୍କର ପାଦ ପାଣି ଟିକେ ପିଇଲି, ତାପରେ ତାଙ୍କର ପୂଜା କଲି। ପୂଜା କଲା ଟାଇମ୍ରେ ଏତେ ହସା ଲାଗୁଥିଲା ଫ୍ରେଣ୍ଡ, ନାଇଁ କହୁନ୍। ଆଉ ମାନେ ଯେତେବେଳେ ପୂଜା କରୁଥିଲି ମୁଇଁ ମଜାକ ତାଙ୍କର ସାଙ୍ଗେ ଟିକେ ଟିକେ ଲାଗୁଥିଲି। ତ ଯାହା ବି ହଉ, ବହୁତ ହି ଭଲ ଲାଗିଲା ସବୁ କରିକିନା। ତ ଆଗକୁ ଆହୁରି ଦେଖ।
ତମେ କାଇଁ ପୂଜା କଲ ତମ ସ୍ୱାମୀକୁ?
ନାଇଁ ନାଇଁ, ଭଲା ହେ ବୁରା ହେ ଜୈସା ବି ହେ,
मेरा पति मेरा देवता।
ୟାଙ୍କର ଚାଲିଛି
ହାଏ ପିସା।
କିଛି କିଛି ଚାଲିଛି। ହଁ, ସେଟା ରିଲ୍ ବନଉଛି। ଏଇଠି ଦେଖ ଠାକୁର ଦେଖିଲା।
ତମେ ତାଙ୍କୁ ପିଲେଇବନି?
ଆଜି ଧଡ଼ କହୁଛ ଫ୍ରୁଟ୍ ସାଲାଡ।
Fruit salad. ତ ଏଇନ ମାଉସୀ ଆଉ ନାନୀ ମିଶିକିନା, ମମି ମିଶିକିନା ସବୁ ବନଉଛନ୍ ଫ୍ରୁଟ୍ ସାଲାଡ଼। ହେ କାବୁ, ହାଇ କରିଦିଅ ତ କାବୁ। ତ ଫ୍ରେଣ୍ଡ ଦେଖୁନ୍, ଏଇନ ମୁଇଁ ଶାଗୁ ଆଉ ଏଇଟା କଦେଲ, ଇଲାଚି ସବୁ ଚିନି ଚୁନା ପକେଇକିନା ଖାଇବାର୍ ଲାଗି ବନେଇଛି। ଭୋକ ବି ଲାଗଲାନ, ତ ଚାଲୁନ୍ ଖାଇନମା।
A few moments later.
Show friend, ଆମେ ଖାନା ପିନା କରିକିନା ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଇହାଦେ ଆମେ ଯିବୁ କପିଳାସ ଯିମୁ। ତ ଚାଲୁନ୍ କପିଳାସ ବୁଲିକିନା ଆସ୍ମା। ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି କପିଳାସ ଦେଖାମି। ତ ଚାଲୁନ୍ ମୋର୍ ସାଙ୍ଗେ ବନେଇ ରହୁନ୍। ମୁଇଁ ଆଉ କାଣା କାଣା କରୁଛି ଦିନ ଯାକ ମୁଇଁ ବତାମି ସବୁ ଆପଣମାନକେ। ବାଇ ଦ ଆଜି ଦିନଟା ବହୁତ ହି ମଜା ମସ୍ତିରେ ଗଲା, କାହିଁକିନା ସମସ୍ତେ ଘରେ ଅଛନ୍, ମାନେ ମାଉସୀ, ମାମୁଁ, ମାଇଁ, ମୋର୍ ଯା ସମସ୍ତେ ଅଛନ୍, ତ ବହୁତ ହି ଭଲ ଲାଗୁଛେ। ଆହୁରି ଆମେ 2 ଦିନ ରହିମୁ ଇନୁ ଢେଙ୍କାନାଳରେ, ତାପରେ 2 ଦିନ ପରେ ଅନୁଗୁଳ ଯିବୁ। ଆମେ ସବୁ ରେଡ଼ି ହେଇଗଲୁ। ତିନିଟା କାର୍ କଢ଼ା ହଉଛେ। ଏଇଟା ଗୋଟେ କ୍ରେଟା ଗୋଟେ, ଆଉ ମାମୁଙ୍କର ଗାଡ଼ି ଗୋଟେ, ଆଉ ଗୋଟେ ପଛଆଡ଼େ ଗୋଟେ କାର୍ ଅଛି। ସବେ ରେଡ଼ି। ତ ଚାଲୁନ୍, ବାଟେ ବାଟେ ମୁଇଁ ଅପଡ଼େଟ୍ ଦେବି ଆପଣମାନଙ୍କୁ ସବୁ।
ଭୁବନେଶ୍ୱର ସେଦିନଠୁ ଆରମ୍ଭ ହେଇଛି। ଏଇଟା ଗୋଟେ ସରି, ମାଙ୍କଡ଼ କରୁଥା କରୁଥା କରୁଥା।
ୱାଓ, କେତେ ସୁନ୍ଦର ସିନ୍ ଦେଖ ତ। ମସ୍ତ ପବନ ଦଉଛି ଫ୍ରେଣ୍ଡସ୍, ରିଏଲି ମାନେ ପୁରା ଖୁଲା ଆସମାନ ଅଛି ଲେଖେ ଲାଗୁଛି। ପୁରା ଖୁଲା ଆସମାନ ହିଁ ଏଇଟା। ମାନେ ଏତେ ଜୋରେ ପବନ ଦଉଛି ନାଇଁ କହୁନ୍।
ସୋ ଫ୍ରେଣ୍ଡ, ଦେଖୁନ୍ ନଜାରା ଦେଖୁନ୍, କେତେ ସୁନ୍ଦର ସନସେଟ୍ ଆସିଛେ ଇହାଦେ। ଆଉ ପାହାଡ଼ ଦେଖୁନ୍, କେତେ ମସ୍ତ ଦିଶୁଛେ।
ଏଇଟା ଗୋଟେ ନାହାନ୍ତି ଗାଧାନ୍ତିନି, ମଝିରେ ଖୁପ ଏମିତି ଥିଲା।
ହେଇଟା ଆଗରେ ଆଗରେ। ସୋ ଗାଇସ୍, ଦେଖୁନ୍, ଆମେ ଏଇଟା ମନ୍ଦିର ଭିତରେ ପହଞ୍ଚିଲୁ। ଗାଈକେ କେନ୍ତା ଡଲି କରୁଛନ୍ ବଢ଼ିଆ ଖୁସିରେ। ଆଣ୍ଡ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ପରିବେଶଟା। ଏଇଟା ମନ୍ଦିର, ଏଇଟା ବୁଢ଼ା ବାବା ମନ୍ଦିର, ଏଇଟା ମେନ୍ ଶିବ ମନ୍ଦିର।
ଚାଲ। ସୋ ଫ୍ରେଣ୍ଡ, ଦେଖୁନ୍, ଆମେ ଓମ୍ ନମ ଶିବାୟର କ'ଣ କହନ୍ତି ଏଇଟା, ଚନ୍ଦନ ତିଲକ ଲଗେଇ ଦେଇଛୁ।
ତିଲକ। ସୋ ଗାଇସ୍, ଆମେ ଏଛେନ୍ ଫାଇନାଲି କପିଳାସରୁ ବାହାରିଲୁ ଫ୍ୟାମିଲି ଆଣ୍ଡ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଇନୁ। ତ ଦେଖୁନ୍, ସଭେ କେନ୍ତା କରି ଯାଉଛନ୍ ଆଣ୍ଡ ବାହାରି କରି। So it was a really good experience. ଆପଣ ଆସିବେ ସନ୍ଧ୍ୟା ଟାଇମ୍ରେ, ଲାଇକ୍ ଢେଙ୍କାନାଳ ତଲୁନୁ ଉପରକେ ଆସିବେ, ବହୁତ ଥଣ୍ଡା ଲାଗ୍ବା। ସୋ ଦେଖୁନ୍, ଇନୁ ମୋର୍ ପୁରା ଫ୍ୟାମିଲି, ମାଉସୀ, ମଉସା, ମମି, ଲାଇକ୍ ଝିଆରୀ, everybody is coming. So finally ମନ୍ଦିରରେ ଦର୍ଶନ ହେଲା। ଏଛେନ୍ କିଛି ଗୋଟେ ଭଲ୍ ଜିନିଷ କର୍ମା ଆଣ୍ଡ ଏଛେନ୍ ଉତରମୁ ଆମେ ତଲକେ, because ଅନ୍ଧାର ହେଇଗଲାନ। ସୋ ଯଦି ହେବ ବୋଲେ ଆମେ ଆଉ ଟିକେ ଦେଖାମୁ କାଣା ଚାଲିଛେ ଘରେ, but hopefully this is the end of the video.
ଯଦି ହେବା ବୋଲେ ଘରେ। ଆଜି ବ୍ଲଗଟା ଭଲ।
Stay tuned, guys. See you in our next vlog. Bye bye. So guys, ଦେଖୁନ୍, ସଭେ କେନ୍ତା ଲସି ପିଉଛନ୍। ଗରମ ଏତ୍କି ଭିତରେ ସବୁ ଭାଇ ବହେନ ମାନେ ସବୁ ପିଉଛନ୍। ତା ଭିତରେ ଭାଉଜ, ବୋହୂ ସବୁ ସବୁ ମିକ୍ସ କରି କରି। ସୋ ଇମାନେ ପିଉନ୍। ବାକି ଏଇଟା ଆମର ଥିଲା ଭିଡ଼ିଓର ଏଣ୍ଡ। ଆଣ୍ଡ ଫାଇନାଲି ଆମେ ଏନୁ ଘରକେ ଯିମା। So guys, see you in our next vlog.